ଆଫଗାନ ତାଲିବାନ ପାକିସ୍ତାନକୁ ଆଉ ଏକ ଝଟକା ଦେଇଛି। ତାଲିବାନ ଡୁରାଣ୍ଡ ରେଖା ପାଖରେ ଦୁଇଟି ପୋଷ୍ଟ କବ୍ଜା କରିଛି। ଟୋଲୋ ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ, କାନ୍ଦାହାର ପ୍ରଦେଶ ସ୍ପିନ୍ ବୋଲ୍ଡାକ ଓ ସରାବାଗ ଜିଲ୍ଲାରେ ପ୍ରସିଦ୍ଧ ଡୁରାଣ୍ଡ ରେଖା ନିକଟରେ ଆଫଗାନିସ୍ତାନର ଇସଲାମିକ୍ ଏମିରେଟ୍ସର ସୈନ୍ୟମାନେ ପାକିସ୍ତାନୀ ସାମରିକ ପୋଷ୍ଟ କବ୍ଜା କରିଛନ୍ତି। ରାବଲପିଣ୍ଡିର ନୁରଖାନ ବାୟୁସେନା ଘାଟିରେ ପାକିସ୍ତାନର କମାଣ୍ଡ ଓ ନିୟନ୍ତ୍ରଣ କେନ୍ଦ୍ରକୁ ଟାର୍ଗେଟ କରି ଆଫଗାନ ତାଲିବାନ ବାହିନୀ ଏକ ସଶସ୍ତ୍ର ଡ୍ରୋନ୍ ଆକ୍ରମଣ ଆରମ୍ଭ କରିବା ପରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଆହୁରି ବୃଦ୍ଧି ପାଇଲା। ଏହି ଘଟଣାଟି ବିଶେଷ ଭାବରେ ସମ୍ବେଦନଶୀଳ, କାରଣ ନୁରଖାନ ବାୟୁସେନା ଘାଟି ଅପରେସନ ସିନ୍ଦୁର ସମୟରେ ଭାରତୀୟ ବାହିନୀ ଦ୍ୱାରା ଟାର୍ଗେଟ କରାଯାଇଥିବା ପାକିସ୍ତାନୀ ସାମରିକ ସ୍ଥାନଗୁଡ଼ିକ ମଧ୍ୟରୁ ଗୋଟିଏ ଥିଲା। ମେ 2025ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ସଂକ୍ଷିପ୍ତ କିନ୍ତୁ ତୀବ୍ର ଚାରିଦିନିଆ ଯୁଦ୍ଧର 9 ମାସ ପରେ ମଧ୍ୟ ଘାଟିରେ ପୁନଃ ନିର୍ମାଣ କାର୍ଯ୍ୟ ଜାରି ରହିଥିଲା। ଘାଟି ଉପରେ ଏକ ନୂତନ ଆଫଗାନ ତାଲିବାନ ଆକ୍ରମଣର ରିପୋର୍ଟ ମରାମତି କାର୍ଯ୍ୟକୁ ଆହୁରି ବିପଦରେ ପକାଇଛି, ଯାହାଫଳରେ ଅଧିକ କ୍ଷତି ହୋଇଛି। ଆଫଗାନିସ୍ତାନର ଜାତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟର ସରକାରୀ ଏକ୍ସ ଆକାଉଣ୍ଟ ଅନୁଯାୟୀ, ତାଲିବାନ ବାହିନୀ କ୍ୱେଟାରେ 12ତମ ଡିଭିଜନ ମୁଖ୍ୟାଳୟ ଓ ଖାଇବର ପଖ୍ତୁନଖ୍ୱାରେ ଥିବା ଅନ୍ୟାନ୍ୟ ପାକିସ୍ତାନୀ ସାମରିକ ସ୍ଥାନଗୁଡ଼ିକ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲେ। ମନ୍ତ୍ରଣାଳୟ କହିଛି, ଆଜି ଜାତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟର ବାୟୁସେନା ପାକିସ୍ତାନରେ ଥିବା ପ୍ରମୁଖ ସାମରିକ ପ୍ରତିଷ୍ଠାନ ବିରୁଦ୍ଧରେ ସଠିକ୍ ଓ ସମନ୍ୱିତ ବିମାନ ଅଭିଯାନ ଚଳାଇଛି। ଏହି ଲକ୍ଷ୍ୟସ୍ଥଳଗୁଡ଼ିକରେ ରାବଲପିଣ୍ଡିର ନୁରଖାନ ଏୟାରବେସ୍, କ୍ୱେଟାରେ 12 ଡିଭିଜନ ମୁଖ୍ୟାଳୟ, ଖାଇବର ପଖ୍ତୁନଖ୍ୱାର ମହମ୍ମଦ ଏଜେନ୍ସିରେ ଥିବା ଖ୍ୱାଜାଜାଇ କ୍ୟାମ୍ପ ଏବଂ ଅନ୍ୟାନ୍ୟ ପ୍ରମୁଖ ପାକିସ୍ତାନୀ ସାମରିକ ସ୍ଥାନ ଏବଂ କମାଣ୍ଡ ସେଣ୍ଟର ଅନ୍ତର୍ଭୁକ୍ତ। ପୂର୍ବରୁ ତାଲିବାନ ଅଧିକାରୀମାନେ ପୂର୍ବ ଆଫଗାନିସ୍ତାନ ସହର ଜଲାଲାବାଦରେ ଏକ ପାକିସ୍ତାନୀ ଲଢୁଆ ବିମାନକୁ ଗୁଳି କରି ଖସାଇ ଦେଇଥିବା ଦାବି କରିଥିଲେ। ସମ୍ବାଦ ସଂସ୍ଥା ଏଏଫ୍ପି ରିପୋର୍ଟ କରିଛି ଯେ ବିମାନରୁ ପାରାଚ୍ୟୁଟ୍ କରିବା ପରେ ପାଇଲଟକୁ ଜୀବନ୍ତ ଧରାଯାଇଥିଲା। ସ୍ଥାନୀୟ ଲୋକମାନେ ଏଏଫ୍ପିକୁ କହିଛନ୍ତି ଯେ ଅବତରଣ ପରେ ପାଇଲଟକୁ ତୁରନ୍ତ ହେଫାଜତକୁ ନିଆଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।